ସବୁଠୁ ଦୁଃଖ ପରିତାପର ବିଷୟ ହେଲା, ଗାଁ ଗାଁରେ ଗଳି କନ୍ଦିରେ ଆଜି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। କରୋନାର ପ୍ରକୋପରେ ଲୋକ ଆଜି କଷ୍ଟ ପାଉଛନ୍ତି। ଆମେ ଯାଇକି ଗାଁ ଗହଳିରେ ସେବା କରିବା ପାଇଁ ଇଚ୍ଛୁକ ଅଛୁ। ରୋଗୀ ଚାହୁଁଛନ୍ତି ଡାକ୍ତର, ଡାକ୍ତର ଚାହୁଁଛନ୍ତି ରୋଗୀଙ୍କୁ, କିନ୍ତୁ ସରକାର ଆମକୁ ପଦବୀ ଚାକିରି ଦେବା ପାଇଁ ରାଜି ନାହାନ୍ତି।
ପାଠ ପଢ଼ିଲେ, ଡାକ୍ତର ବନିଲେ, ଆଉ ପରିଶେଷରେ ବେକାର ହେଇ ଘରେ ବସିଲେ। ନିଜର ଦାବି ହେଉଛି ଡାକ୍ତର ପଦବୀ ଖାଲି ପଡ଼ିଛି, ଆମକୁ ସେଇ ଡାକ୍ତର ପଦବୀରେ ନିଯୁକ୍ତି ଦିଆଯାଉ। ଆଉ ସେଇ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଡାକ୍ତରମାନେ। ପାଠ ପଢ଼ିଛନ୍ତି, ଏଜୁକେଟେଡ଼ ଅଛନ୍ତି, କିନ୍ତୁ ଡାକ୍ତର ପଦବୀ ପାଇଁ ଆଜି ଯୁଦ୍ଧ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
ଗୋଟେ ପଟେ ସରକାର କହୁଛନ୍ତି ଆମ ରାଜ୍ୟରେ ଡାକ୍ତର ଅଭାବ ଅଛି, କିନ୍ତୁ ଅନ୍ୟପକ୍ଷେ ଆମେ ଆଜି 1600 ଡାକ୍ତର ବେକାର ହେଇକି ଅଛୁ। ବର୍ଷେ ତଳେ ସରକାରଙ୍କୁ ଏ ଦିଗରେ ଅବଗତ କରିଲା ପରେ ମଧ୍ୟ ସରକାର କୌଣସି ଦୃଷ୍ଟି ନ ଦେବାରୁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ରିସେଣ୍ଟଲି ଗୋଟେ OPSC notification କାଢ଼ିଛି 1871 ପୋଷ୍ଟ, ହେଲେ ସେଠି ଆମର ସାଧାରଣ ବର୍ଗଙ୍କ ପାଇଁ ମାତ୍ର 196ଟି ପୋଷ୍ଟ ଅଛି, ଯାହା ଆମେ କିନ୍ତୁ ସାଧାରଣ ବର୍ଗର 1600ରୁ ଅଧିକ ଡାକ୍ତର ଆଜି ବେକାର ହେଇକି ବସିଛୁ। ତେଣୁ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଯଥାଶୀଘ୍ର ୟା ପ୍ରତି କିଛି ପଦକ୍ଷେପ ଯଦି ନ ନେବେ, ଆମେ ଆଗାମୀକାଲି ଚରମରୁ ଚରମ ନିଷ୍ପତ୍ତି ନେବୁ।
ଏହା ପୂର୍ବରୁ କେବେ ଲିଖିତ ଅଭିଯୋଗ କରିଥିଲେ କି ଏନେଇ କୌଣସି ବିଭାଗୀୟ ମନ୍ତ୍ରୀଙ୍କୁ ହଉ, ବିଭାଗୀୟ କର୍ମଚାରୀଙ୍କୁ ହଉ?
ବର୍ଷେ ହେଲାଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା। କ'ଣ କହିବି?
କ'ଣ ପ୍ରତିଶ୍ରୁତି କ'ଣ ମିଳିଥିଲା?
କହିଥିଲେ ଦେଖିବାକୁ କହିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଏ ପ୍ରତି ମାନେ ଦୃଷ୍ଟି ଦେବେ ବୋଲି, ହେଲେ କୌଣସି ପଦକ୍ଷେପ ନ ନେଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଏବଂ ଆମେ OPSCର ଚେୟାରମ୍ୟାନ୍, ଅତିରିକ୍ତ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ରେଜିଷ୍ଟର ପୋଷ୍ଟ ଯୋଗେ ଆମେ ପତ୍ର ଦାବି ଜଣାଇଛୁ। ହେଲେ କୌଣସି ଉତ୍ତର ନ ପାଇବା ଫଳରେ ଆମେ ଆଜି ରାଜରାସ୍ତାରେ।
ଆଚ୍ଛା, ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, କୌଣସି ପଦକ୍ଷେପ ନ ନିଏ, କ'ଣ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଦେଖନ୍ତୁ, ଏହା ଗୋଟେ ଲଜ୍ଜାଜନକର ପରିସ୍ଥିତି ଆଜି ପହଞ୍ଚି ଯାଇଛି ଯେ ଆମେ ଆଜି ଡାକ୍ତରମାନେ ରାଜରାସ୍ତାରେ ଠିଆ ହେଇଛୁ। ଆମେ ବର୍ଷେ ହେଲା MBBS pass କଲୁଣି, ହେଲେ ସରକାର ପକ୍ଷରୁ ନିଯୁକ୍ତିର କୌଣସି ନୋଟିସ୍ ନଥିଲା। ଏବେ ଯଦିଓ ବାହାରିଛି, ସେଥିରେ ମାତ୍ର 10 ଭାଗରୁ କମ୍ ଆମର ଅଣସଂରକ୍ଷିତ ବର୍ଗ ପାଇଁ ସିଟ୍ ରହିଛି। ଯଦି ସରକାର ଆମର ଦାବି ନ ମାନିବେ, ଆଗାମୀ ଦିନରେ ଏହାର ଆମେ ରାଜରାସ୍ତାରେ ବସିବୁ ଆଉ ସବୁ ମେଡ଼ିକାଲ କଲେଜର ପିଲାମାନେ ରାଜରାସ୍ତାରେ ଆସିକି ଆନ୍ଦୋଳନ କରିବେ। ତେବେ ସବୁଠୁ ଦୁଃଖ ପରିତାପର ବିଷୟ ହେଲା, ଗାଁ ଗାଁରେ ଗଳି କନ୍ଦିରେ ଆଜି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। କରୋନାର ପ୍ରକୋପରେ ଲୋକ ଆଜି କଷ୍ଟ ପାଉଛନ୍ତି। ଆମେ ଯାଇକି ଗାଁ ଗହଳିରେ ସେବା କରିବା ପାଇଁ ଇଚ୍ଛୁକ ଅଛୁ। ରୋଗୀ ଚାହୁଁଛନ୍ତି ଡାକ୍ତର, ଡାକ୍ତର ଚାହୁଁଛନ୍ତି ରୋଗୀଙ୍କୁ, କିନ୍ତୁ ସରକାର ଆମକୁ ପଦବୀ ଚାକିରି ଦେବା ପାଇଁ ରାଜି ନାହାନ୍ତି। ସରକାରଙ୍କର କ'ଣ ଏଇଟା ୟା ପଛରେ ମନୋବଳ କ'ଣ ଖରାପ ଅଛି ଆମେ ଜାଣିନୁ, କିନ୍ତୁ ଆମକୁ ଆଜି ସରକାର ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ ଏହା ପୂର୍ବରୁ ଯାଇଥିଲେ, ପ୍ରତିଶ୍ରୁତିର ପାହାଡ଼ କରିଦେଇଥିଲେ ବୋଲି ଆପଣ କହୁଛନ୍ତି, ତ ଯେତେବେଳେ ପ୍ରତିଶ୍ରୁତି ମିଳିଥିଲା ତାପରେ ତାକୁ ଫଲୋଅପ୍ କରିଥିଲେ ନା ସିଧାସଳଖ ଯେତେବେଳେ ଗଲେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବନି ବୋଲି କହିଲେ?
ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆମେ ଅପେକ୍ଷା କରିଥିଲୁ ଏ ରିସେଣ୍ଟ ଯେଉଁ ନୋଟିଫିକେସନ୍ ଆସିଲା ସେଇ ଅନୁସାରେ ସରକାର କେତେ ପଦବୀ ସୃଷ୍ଟି କରୁଛନ୍ତି। ହେଲେ ପୁଣି ଥରେ ଲଜ୍ଜାଜନକ ଭାବେ ଆମ ପାଇଁ 1870 71 ପୋଷ୍ଟରୁ 195ଟି ପୋଷ୍ଟ ରଖିଛନ୍ତି, ଆମେ 1600 ଆଶାୟୀ ଅଛୁ। ବାଧ୍ୟ ହୋଇ ସରକାରଙ୍କର ନିଷ୍ପତ୍ତି।
ଯେଉଁ କଥା କହୁଛନ୍ତି ସାଧାରଣ ବର୍ଗଙ୍କ ପାଇଁ ଅଳ୍ପ ଅଳ୍ପ ସିଟ୍ ଅଛି, ତ ଯେଉଁ ବାକି ରହିଲେ ST SC କଥା କୁହାଯାଉ, କ'ଣ ପର୍ଯ୍ୟାପ୍ତ ପରିମାଣରେ ST SC ଯେଉଁ ଡକ୍ଟର ଷ୍ଟୁଡେଣ୍ଟ ବର୍ତ୍ତମାନ ଅଛନ୍ତି କି?
ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ସଂରକ୍ଷିତ ବର୍ଗର ଡାକ୍ତର ଭାଇ ଭଉଣୀମାନେ ନାହାନ୍ତି। ଆପଣମାନେ 1800ରୁ ପ୍ରତିବର୍ଷ 50ରୁ 60ଟି ପଦବୀ ପୂରଣ ସେମାନଙ୍କର ହୋଇପାରୁନାହିଁ। ଏବଂ OPSC ଗୋଟେ ସ୍ପେଶିଆଲ ରିକ୍ରୁଟମେଣ୍ଟ ଆମର ସଂରକ୍ଷିତ ବର୍ଗର ଡାକ୍ତର ଭାଇ ଭଉଣୀମାନଙ୍କ ପାଇଁ ବାହାର କରିଥିଲେ 1586 ପୋଷ୍ଟ। 1586 ପୋଷ୍ଟରୁ ମାତ୍ର 100 ଜଣ ଆପ୍ଲାଏ କଲେ, ସେଥିରୁ ମାତ୍ର 60ରୁ 70 ଜଣ ସେମାନେ ପୋଷ୍ଟିଂ ପାଇଛନ୍ତି। ତା ଦେହରେ ଆହୁରି 1415 ସିଟ୍ ବାକି ଥିଲେ ମଧ୍ୟ ସରକାରଙ୍କର ଆଇନ ଅନୁସାରେ ଡିରିଜର୍ଭେସନ୍ ବ୍ୟବସ୍ଥା ଥିଲେ ମଧ୍ୟ ସରକାର କୌଣସି ସେ ପ୍ରତି ଦୃଷ୍ଟି ନ ଦେଇ ଓଡ଼ିଶାର ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରୁଛନ୍ତି।
ଯେଉଁ ପୋଷ୍ଟିଂ ବାହାରିଛି, କେବେ ଲାଷ୍ଟ ଡେଟ୍ ଅଛି ତାର ଆପ୍ଲାଏର? ଆଉ ଅଲରେଡ଼ି ବାହାରି ଯାଇଛି ନା ବାହାରିବାର ଅଛି?
ପୋଷ୍ଟିଂ ବାହାରି ଯାଇଛି, ତାର ଲାଷ୍ଟ ଡେଟ୍ 12 ତାରିଖ ଅଛି। ତେଣୁ ଆମେ ସେଇ ପାଇଁ ସରକାରଙ୍କୁ ଆଜି ଆଇଛୁ। ଯଦି ସେମାନେ ପୋଷ୍ଟିଂ ବାତିଲ କରି ପୁନର୍ବାର ପୋଷ୍ଟିଂ ଯଦି ନୋଟିଫିକେସନ୍ ନ କାଢ଼ନ୍ତି, ଆମେ ରାଜରାସ୍ତାରେ ଓହ୍ଲାଇବା ସହିତ ଆମର ଦାବି ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜକୁ ବ୍ୟାପିବ, ତା ସହିତ ଏବଂ ସମସ୍ତ ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେବାର ବହୁତ ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ପୋଷ୍ଟିଂ ବାହାରିଛି କିନ୍ତୁ ଯେଉଁଥିରେ ପର୍ଯ୍ୟାପ୍ତ ପରିମାଣର ସିଟ୍ ନିର୍ଦ୍ଧାରିତ କରାଯାଇନି, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଡକ୍ଟରମାନେ ଏବଂ ସିଧାସଳଖ ଅଭିଯୋଗ କରୁଛନ୍ତି ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ ହେଉଛି, ରାଜରାସ୍ତାକୁ ସମସ୍ତ ଡାକ୍ତରମାନେ ଓହ୍ଲାଇବେ ଏବଂ ଯେଉଁ ଆଜି ଆନ୍ଦୋଳନ ଚାଲିଛି ତାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।